ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚାର ବିଷୟ, ୬ ଜଣ ପୋଲିସ ବାବୁ ମଦ ପିଇବା ସହ ବୋତଲ ଧରି ରାସ୍ତାରେ ଗଡ଼ି ନାଚୁଥିଲେ ନାଗିନ୍ ଡ୍ୟାନ୍ସ। ତେବେ ଭିଡିଓଟି ହୋଇଛି ଭାଇରାଲ। ଆସନ୍ତୁ ଦେଖିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏସ୍ଏସ୍ଆଇଙ୍କ ସମେତ ତେଲେଙ୍ଗାନା ପୋଲିସର ୬ ଜଣ ଅଧିକାରୀ ହାତରେ ମଦ ବୋତଲ ଧରି ଖୁଲ୍ଲମ ଖୁଲା ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରିବା ଏବଂ ନିଶା ହୋଇଯିବା ପରେ ମତୁଆଲା ଅବସ୍ଥାରେ ରାସ୍ତା ଉପରେ ନାଗିନ୍ ଡ୍ୟାନ୍ସ କରିବା ବେଳେ କେବଳ ତେଲେଙ୍ଗାନା କାହିଁକି, ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଏହି ପୁରା ଘଟଣାର ଭିଡିଓ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି ଏହି ତେଲେଙ୍ଗାନା ପୋଲିସ। ତେବେ ଭାଇରାଲ ହୋଇଥିବା ଭିଡିଓରେ ତେଲେଙ୍ଗାନା ପୋଲିସର ସମ୍ପୃକ୍ତ ଅଧିକାରୀମାନେ ସାଦା ପୋଷାକରେ ଥାଇ ଏପରି କରୁଥିବା ଦେଖିବାକୁ ମିଳିଛି। ତେବେ ଏପରି କରୁଥିବା ସମୟରେ ସେମାନେ ଡ୍ୟୁଟିରେ ଥିଲେ ନା ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଭିଡିଓରେ ଦେଖିବାକୁ ମିଳିଛି ଯେ ପୋଲିସ ବାବୁମାନେ ଏକାଠି ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ମଝି ବାଟରେ ସେମାନଙ୍କ ଗାଡ଼ିକୁ ରଖୁଛନ୍ତି ଆଉ ସ୍ପଷ୍ଟ ଦିବାଲୋକରେ ଏକ ପଡ଼ିଆ ଭିତରେ ଗାଡ଼ି ଭିତରୁ ମଦ ବୋତଲ ବାହାର କରି ଖୁଲମ ଖୋଲା ପିଉଛନ୍ତି ଏବଂ ସେମାନଙ୍କ ଗାଡ଼ିରେ ଲାଗିଥିବା ସାଉଣ୍ଡ ସିଷ୍ଟମରେ ନାଗିନ୍ ଗୀତକୁ ଫୁଲ୍ ସାଉଣ୍ଡରେ ବଜାଇବା ସହିତ ହାତରେ ମଦ ବୋତଲ ଧରି ରାସ୍ତା ଉପରେ ସାପ ସଦୃଶ ଗଡ଼ି ଗଡ଼ି ନାଚୁଛନ୍ତି। ତେବେ ଏ ସମସ୍ତ ପୋଲିସ ବାବୁମାନେ କୋଠୁର ପୋଲିସ ଥାନାର ବୋଲି ଜଣାପଡ଼ିବା ପରେ ଏବେ ସେମାନଙ୍କୁ ସାଇବରାବାଦ ପୋଲିସ ମୁଖ୍ୟାଳୟକୁ ଡକାଯିବା ସହିତ ଘଟଣା ସମ୍ପର୍କରେ କୈଫତ ମଗାଯାଇଥିବା ଜାଣିବାକୁ ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ଭାଇରାଲ ଭିଡିଓ, ପୋଲିସ ବାବୁଙ୍କର ନାଗିନ୍ ଡ୍ୟାନ୍ସ। ତେବେ ଆପଣମାନେ ଏମିତି ପୋଲିସ କର୍ମଚାରୀ ବା ପୋଲିସ ବାବୁମାନଙ୍କୁ କ'ଣ କହିବେ, କ'ଣ ନିଜର ପ୍ରତିକ୍ରିୟା ରଖିବେ, ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।